ଜୁନାଗଡ଼ ସହର ଆରଏମସି ସଭାଗୃହ ଠାରେ ଓଡିଏମଏ, ଓଡ଼ିଶା Digital Media Association ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ସେ ଯେକୌଣସି
ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍
ଆଉ ଯେନ୍ ଆମେ ଇଣ୍ଟର ଏରିଆ ଯାଉଛୁ।
କଳାହାଣ୍ଡି ପ୍ରେସିଡେଣ୍ଟ ରାଜେନ୍ଦ୍ର ପଣ୍ଡା ଏବଂ ଭାଇସ୍ ପ୍ରେସିଡେଣ୍ଟ ପତନ ସିଂ ଯୋଗଦାନ କରିଥିଲେ। ସଭା ପରିଚାଳନା କରିଥିଲେ ଆଦିତ୍ୟ ମହାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବହୁ
ନ୍ୟୁଜ୍ କଭରେଜ କରିଦେଉଛୁ।
ସାମ୍ବାଦିକ ଯୋଗଦାନ କରିଥିଲେ।
କନ୍ୟା ଆଉ ତିନି ଚାରିଟା ଥିଲା, ଲେକିନ୍ ସେତିକିବେଳେ ଯାର ହାତରେ ରହିଲା, ଯାର ହାତରେ ହେମୁ, କଳାହାଣ୍ଡିରେ ଗୋଟେ ଫିଗର ହେମୁ, ଓଡ଼ିଶାରେ ଗୋଟେ ଫିଗର ହେମୁ, ଦରକାର ପଡ଼ିଲେ ଇଣ୍ଡିଆରେ ବି ଗୋଟେ ଫିଗର ହେମୁ। ତ ସେଇ ଆଶା ନେଇକରି ଏଇଟା ସବୁ ଆମେ ସବୁ ଆଜି ଏଠି ଜମା ହେଇଛୁ ଆରୁ ଆଶା କରୁଛେ ଆମ
ଧନ୍ୟବାଦ ସିଂ ଆଜ୍ଞା, ବହୁତ ବଢ଼ିଆ କଥା କହିଲେ। ପରିଶ୍ରମ କଲେ ଫଳ ମିଠା।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।
କଳାହାଣ୍ଡି ଲେଭେଲରେ ହଉ, ଓଡ଼ିଶା ଲେଭେଲରେ, ଇଣ୍ଡିଆ ଲେଭେଲରେ ଗୋଟେ ଫିଗର ଆସିପାରମା ହେଲା।